ନ୍ୟାଚୁରାଲ, କିନ୍ତୁ ବ୍ରାଣ୍ଡର କ୍ଷୟ ହୁଏ ନାହିଁ ଏବଂ ଯେତେବେଳେ ରିକଭର କରିବ ସେତେବେଳେ 113କୁ ଟପିଯିବ।
ମୋହନଙ୍କ ସହଜ ସୁବିଧା।
ଯେଉଁମାନେ ପଳାଉଛନ୍ତି, ମନେକର ଯେଉଁମାନେ ପଳାଉଛନ୍ତି, ପଳେଇଲେ ସେମାନେ କ'ଣ ଭାବୁଛନ୍ତି? ସେ ନେତା ନୁହନ୍ତି। କାହିଁକି ନା ନେତା ଯିଏ, ସେ ସବୁବେଳେ ଭୋଟଟାକୁ ଦେଖିବ, ଲୋକଙ୍କର ସାଇକୋଲୋଜିଟାକୁ ଦେଖିବ। ଆଜି ଦରମା ଯେତେବେଳେ ବଢ଼ିଲା, ସେତେବେଳେ ଲୋକ ଆଶା କରୁଥିଲେ ଯେ ଲୋକଙ୍କ ଗୋଟିଏ ମାତ୍ର ଡିମାଣ୍ଡ ଥିଲା ଯେ ନବୀନ ବାବୁ ଏଟାକୁ ବିରୋଧ କରନ୍ତୁ। ଲୋକ ବାହାରିଲେ, ନବୀନ ବାବୁ ତାଙ୍କ କଥା ଶୁଣିଲେ, କହିଲେ ମୁଁ ନେବି ନାହିଁ ପଇସା। ତେଣୁ ଲୋକଙ୍କ ଇମୋସନ ସହିତ ନବୀନ ବାବୁ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଦଳର ଅତୀତ ବହୁତ ଭଲ ଏବଂ ବର୍ତ୍ତମାନଟା ବହୁତ ଭଲ, ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ହେବ। ଏବଂ ଯେଉଁମାନେ ପଳାଉଛନ୍ତି, ସେମାନେ ଯେଉଁମାନେ ପଳେଇଛନ୍ତି ବା ପଳାଉଛନ୍ତି, ସେମାନେ ଉଡ଼ା ପକ୍ଷୀ। ଆଜି ସେମାନେ, ମୁଁ କହେ ଧନ ପକ୍ଷୀ, ଧନପାରା। ସେମାନେ ହେଲେ ଧନପାରା। ଧନପାରା ଏ ଡାଳରୁ ଏ ଚାଳରୁ ସେ ଚାଳରେ ବସନ୍ତି। ଧନପାରା ଆଜି ଏଇଠି ଖାଇବା ଅଛି, ସେଠି ବସିଲେ, ପୁଣି ଆଉ ଗୋଟେ କୋଉଠି ଖାଇବା ମିଳିବ, ସେଇଠି ବସିବେ। ଧନପାରା। ତେଣୁ ଧନପାରା ଉଡ଼ିକି ପଳେଇବେ, କିଛି ଅସୁବିଧା ନାହିଁ। ବୟସକୁ ନେଇକି ଯେଉଁମାନେ କହନ୍ତି, ମୁଁ ସେମାନଙ୍କ ପ୍ରତି ସମବେଦନଶୀଳ, ତାଙ୍କୁ ସମବେଦନା ତାଙ୍କୁ ମୁଁ ଦେଖାଉଛି। କାହିଁକି ପିଭି ନରସିଂହ ରାଓ ପୁରା 86 ବର୍ଷରେ ଆଇସିୟୁରେ ପଡ଼ିଥିଲେ।